ତାଙ୍କ ଭିତରେ ଅଛି। ସାର୍, କ'ଣ କହିବେ, ଆଜି ପ୍ରେସମିଟ୍ ଡାକିଥିଲେ?
ଆମର ଯାଜପୁର ରୋଡ ଏରିଆ ଏବଂ କୋରେଇ ପୋଲିସ ଷ୍ଟେସନ ଏରିଆ, ପାଣିକୋଇଲି ପୋଲିସ ଷ୍ଟେସନ ଏରିଆରେ କିଛି ଆମର ବର୍ଗଲର, ଯେଉଁମାନେ କି ଆମର ମୋବାଇଲ, ବିଶେଷ କରି ମୋବାଇଲ ଘରରେ ଚୋରି କରୁଥିଲେ, ଘରେ ପଶି ମୋବାଇଲ ଚୋରି କରୁଥିଲେ। ସେମିତି ପ୍ରତ୍ୟେକ ଦିନ ଆମ ପାଖକୁ କିଛି ନା କିଛି ରିପୋର୍ଟ ଆଉଛି। ଆମେ ସେ ଅନୁସାରେ ଆମେ କେସ୍ କରୁଛୁ। ଆମେ ତାଙ୍କର ଉପରେ ତୀକ୍ଷ୍ଣ, ସେ ବର୍ଗଲରମାନଙ୍କ ଉପରେ ତୀକ୍ଷ୍ଣ ନଜର କରିକିରି ଆମେ ବାଇକରେ ପ୍ଲାନ୍ କରିଦେଲେ। ଆମର ପାଟ୍ରୋଲିଂ ସିଷ୍ଟମ ବଢ଼ା ହେଲା ଏବଂ ପାଟ୍ରୋଲିଂ ସିଷ୍ଟମ ବଢ଼େଇ ସାରିଲା ପରେ ଆମେ ଆମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମେ ଟିମ୍ ଗଠନ କରିକିରି ବିଭିନ୍ନ ପଏଣ୍ଟରେ ଆମେ ନାକା ରଖା ହେଲା। ନାକା ଲଗାଲା ସମୟରେ ଆମେ ତିନି ଜଣ ଆମେ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ କି ଆଗରୁ ତାଙ୍କ ନାଁରେ, ଜଣଙ୍କ ନାଁରେ 8ଟା, ଜଣଙ୍କ ନାଁରେ 10ଟା କେସ୍ ଏମିତି ଥିଲା। ସେମାନଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ସେମାନେ ଘରେ ରାତିରେ ରହୁନଥିଲେ। ତାଙ୍କଠୁ ଆମେ କିଛି ମୋବାଇଲ ସିଜ୍ କଲୁ ଏବଂ ସେମାନଙ୍କୁ ଇଣ୍ଟରୋଗେସନ କଲା ପରେ ଆମେ ପୁଣି ଆଉ ପାଞ୍ଚ ଜଣ ଆମେ ମୁଦାଲା ଆମେ ଧରିଲୁ, ଏକ୍ୟୁଜ୍ ଆମେ ଧରିଲୁ। ତାଙ୍କଠୁ ଆମେ ଟୋଟାଲ ଆମେ 35ଟା ମୁଦାଲା, 35ଟା ଆମେ ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍, ଗୋଟିଏ ସୁନା ମୁଦି ଆମେ ଜବତ କରିଛୁ। ଏବଂ ଯେଉଁ ରିସିଭର ଥିଲେ, ଯେଉଁମାନଙ୍କୁ ସେମାନେ ମୋବାଇଲ ଦେଉଥିଲେ, ସେମାନେ ବିକୁଥିଲେ, ସେ ରିସିଭର ବି ଆମେ ଦୁଇ ଜଣ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ। ଏତଦ୍ୱାରା ଆମର ଯେଉଁ ଏରିଆରେ ଯେଉଁ ମୋବାଇଲ ଚୋର ଦିନକୁ ଦିନ ବୃଦ୍ଧି ପାଉଥିଲା, ଏବେ ଆମର କଣ୍ଟ୍ରୋଲ ହେଇଯିବ। ଆମେ ମୋବାଇଲ ଚୋର ଉପରେ ଆମେ ଫୋକସ୍ କରିଥିଲୁ ଏବଂ ଆମେ ସକ୍ସେସଫୁଲି ଆମେ ଏଟା ଡିଟେକ୍ଟ କଲୁ।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଆମର ଟୋଟାଲ ଆମର ଆଜି 8 ଜଣ ଆମେ ଆରେଷ୍ଟ କରିକି ଆମେ ଫରୱାର୍ଡ କରୁଛୁ। ଆଉ ଆଜି ସେଟା ଆମର ବର୍ଗଲି କେସ୍, ଆମର ଯାଜପୁର ରୋଡର କେସ୍ ଥିଲା ଆମର ତିନିଟା କେସ୍, ଆମର କୋରେଇରେ ଆମର କେସ୍ ଅଛି ତିନିଟା।